ପାଣ୍ଡିଏନ୍ କୁ କାଏଁ ଯେ ଜେଡ୍ ସିକ୍ୟୁରିଟି? ପାଣ୍ଡିଏନ୍ କିଏ, ମନ୍ତ୍ରୀ ନା ବିଧାୟକ? 5ଟି ଅଧ୍ୟକ୍ଷକୁ କାଏଁ ଯେ ଏତେ ଡର? ଓଡ଼ିଶାର 6 ଜଣଙ୍କୁ ଦିଆଯାଇଛେ ଜେଡ୍ ଆଉ ୱାଇ ସିକ୍ୟୁରିଟି। 3 ଜଣଙ୍କୁ ଜେଡ୍ ସିକ୍ୟୁରିଟି ଆଉ 3 ଜଣଙ୍କୁ ୱାଇ ସିକ୍ୟୁରିଟି। 6 ଜଣଙ୍କର ଭିତରୁ 5 ଜଣ ହେଲେ ମନ୍ତ୍ରୀ ଆଉ ବିଧାୟକ, ହେଲେ 6 ନମ୍ବର ଲୋକ ହେଉଛନ୍ ଭି.କେ. ପାଣ୍ଡିଏନ୍। ଇନ ପ୍ରଶ୍ନ ଉଠୁଛେ, ଗୋଟେ କେନ୍ଦ୍ରମନ୍ତ୍ରୀ ଖୋଲମ ଖୋଲା ପ୍ରଚାର ଲାଗି ବୁଲୁଥିବା ବେଲେ ଭି.କେ. ପାଣ୍ଡିଏନ୍କୁ କାଏଁ ଯେ ଜେଡ୍ ସିକ୍ୟୁରିଟି?
କାହାଠୁ ଡର? କ'ଣ ପାଇଁ ଏତେ କ୍ଷମତା ନଥାଇକି ସତ୍ସାହସ ଥିଲା ତ ନିଜ ରାଜ୍ୟରେ ନିର୍ବାଚନ ଲଢ଼ିଥାନ୍ତ। ଆମ ରାଜ୍ୟରେ ଚାକିରି କଲ, ଆମ ଲୋକଙ୍କର କର ଖଜଣାରେ ଦରମା ପାଇଲ, ଆମକୁ ନାଲି ଆଖି।
ଦେଖବାକୁ ଗଲେ ଜେଡ୍ ସିକ୍ୟୁରିଟିର ପରମିସନ୍ ହୋମ୍ ମିନିଷ୍ଟର ଦେବେ, ହେଲେ ରାଜ୍ୟ ସରକାର କରିଛନ୍ କାଏଁ ଖୋଲମ ଖୋଲା ଆଇନ ଉଲ୍ଲଂଘନ? କେନ୍ କାରଣରୁ ପାଣ୍ଡିଏନ୍କୁ ଜେଡ୍ ସିକ୍ୟୁରିଟି ଦେଇଛନ୍ ରାଜ୍ୟ ସରକାର? ଗୋଟିଏ ଆଡ଼େ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁଲମ ଖୋଲା ଗାଁ ଗାଁ ବୁଲିକରି ଭୋଟ ମାଗୁଥିବା ବେଲେ ସିଧା ମନା କରିଦେଇଛନ୍, ଜେଡ୍ ସିକ୍ୟୁରିଟି ମୋତେ ଦରକାର ନାହିଁ, ମୋର୍ ମା ମାନେ ମୋର୍ ସାଙ୍ଗେ ଅଛନ୍, ମୋତେ କାହାକେ ଡର ନାହିଁ ବୋଲି।
ମୋତେ ତ କାହାଠୁ ଡର ନାହିଁ। ମୋତେ ଓଡ଼ିଆ ଲୋକମାନେ ବହୁତ ଭଲ ପାଆନ୍ତି, ତେଣୁ ମୋର କାହାଠୁ ସିକ୍ୟୁରିଟିର ଥ୍ରେଟ୍ ନାହିଁ। ତେଣୁ ମୋ ଲୋକ ତ ମୋର ଓଡ଼ିଶାର ମା ମାନେ, ମୋର ଜେଡ୍ ସିକ୍ୟୁରିଟି ମୋ ମା ମାନଙ୍କଠୁ ମିଳିଛି। ମୋର ଯୁବକ ସାଥୀମାନେ ମୋ ସାଙ୍ଗରେ ଅଛନ୍ତି, ମୋର ଗୁରୁଜନ ମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି।
17 ଲକ୍ଷ ଏସ୍ଏଚ୍ଜି ମହିଳା କାଣା ବିପଦ କାଏଁ ପାଣ୍ଡିଏନ୍ ବାବୁ ଲାଗି? ପାଣ୍ଡିଏନ୍କୁ ଜେଡ୍ ସିକ୍ୟୁରିଟି କାଏଁ ଯେ ଦେଇଛନ୍? ସେ ମନ୍ତ୍ରୀ ନା ବିଧାୟକ ନା ସେ ଗାଁ ଗାଁ ବୁଲିକରି ଭୋଟ ମାଗବେ? କିଛି ତ ଭୁଲ କାମ କରିଛନ୍, ସେଥିର୍ ଲାଗି ଡରୁଛନ୍ କାଏଁ ପାଣ୍ଡିଏନ୍?